ନମସ୍କାର, ଆଇନାତୁନି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଚିନି ଆରିସା। ଗୁଡ଼ ଆରିସା ତ ଆପଣମାନେ ଦେଖିଥିଲେ, ଆଜି ପୁରା ଢିଙ୍କିରେ କୁଟା ହେବ ଚାଉଳ। କେମିତି କ'ଣ ପ୍ରସ୍ତୁତ କରୁଛି ଆଈ, ସେ ପୁଣି ଚିନି ଆରିସା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ କେମିତି କ'ଣ ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସିଓର ସେୟାର କରିବେ। ବହୁତ ହି ବଢ଼ିଆ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ଆକୁ ତ ଆପଣମାନେ ତ ବହୁତ ଦିନ ମଧ୍ୟ ଷ୍ଟୋର୍ କରିକି ବନେଇକି ରଖିପାରିବେ। ଯେଉଁ ପ୍ରଣାଳୀ, ଯେଉଁ ଟିପ୍ସ ସହିତ କହିବୁ, ନିହାତି ଫଲୋ କରିକି ବନେଇବେ, ପୁରା ଠିକ୍ ବନିବ। ଚାଲନ୍ତୁ, ଡେରି ନକରି ଆଜିର ଏ ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା। ରେସିପି ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ ଆଉ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା।
ଆଜି ଆମେ କରିବା ଚିନି ଆରିସା। ଚାଉଳ ଏଠି ଆଣିଛି ହେରି, ଏଠି ପାଣି ଆଣିଛି ହେରି। ଚାଲନ୍ତୁ, ଏଥର ବତୁରେଇ ଦେବା।
ଏଠି ଦେଖନ୍ତୁ, ଚିନି ଆରିସା ପାଇଁ ନେଇଛୁ ଆମେ ଟିକେ ଅରୁଆ ଚାଉଳ। ଅରୁଆ ଚାଉଳରେ ସବୁବେଳେ ଆରିସା ପିଠା ହୁଏ। ସେଥିପାଇଁ ଚାଉଳରେ ପ୍ରଥମେ ଚାଲନ୍ତୁ ଆମେ ପାଣି ଦେଇକି ଭଲ ଭାବରେ ତାକୁ ବତୁରେଇ ନେବା। ଚାଲନ୍ତୁ, ତାକୁ ଭଲ ଭାବରେ ଏବେ ବତୁରିବାକୁ ଛାଡ଼ି ନେବା। ଏଠି ଆମେ ଯେଉଁ ଅରୁଆ ଚାଉଳକୁ ବତୁରେଇକି ରଖିଥିଲେ, ସେଇଟା ତାପରେ 2 ଘଣ୍ଟା ଭାବରେ ଭଲ ଭାବରେ ଏଠି ବତୁରି ଗଲାଣି। ୟାକୁ ଏବେ ପରିଷ୍କାର ଭାବରେ ଚାଲନ୍ତୁ ଧୋଇଦେବା। ଅରୁଆ ଚାଉଳରେ ଯେହେତୁ ଟିକେ ଆମର ଟିକେ ମଇଳା ପାଣି ରହେ, ସେଥିପାଇଁ ଟିକେ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବା ପ୍ରଥମେ ଅରୁଆ ଚାଉଳଟାକୁ।
ଚାଉଳ ତ ଧୋଇଦେଲି, ଯାଉଛି ଆ ଦେହରେ ଛାଣିଦେଲେ ଯେ ପାଣି ଛାଡ଼ିଗଲେ କୁଟିଦେବୁ ଆଉ।
ଚାଲନ୍ତୁ, ତାକୁ ଭଲ ଭାବରେ ଏବେ ଚଲାରେ ଟିକେ ଛାଣିକି ଟିକେ ମାନେ ହାଲକା ଖରା ଶୁଖେଇବା, ଯେମିତିକି ଟିକେ ଓଦା ଓଦା ଟିକେ ଟିକେ ରହିବ। ବେଶୀ ଶୁଖି ନଥିବ ଚାଉଳଟା, ଓଦା ଓଦା ଟିକେ ଥିବ। ଟିକେ ଖରାରେ ଦେଖେଇଦେବା ତାକୁ ପାଣି ଛାଡ଼ିବା।
ପାଣି ଛାଡ଼ିବାକୁ ଦେଖେଇଦେବା।
ଏଇଠି ସାଙ୍ଗମାନେ ଦେଖନ୍ତୁ, ଆଈ ଏବେ ଧରିକି ବସି ପଡ଼ିଲାଣି ଆମର ଅରୁଆ ଚାଉଳକୁ। ଏମିତି ଦେଖିବେ, ଟିକେ ଓଦା ଓଦା ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ହାତରେ ଟିକେ ଟିକେ ପାଣି ଲାଗିଛି ନା? ଏମିତି ଟିକେ ଓଦା ଓଦା ରହିଲେ ଆମର ଆରିସା ପିଠା ଯେଉଁ କରିବେ ପୁରା ବେଷ୍ଟ ବନିବ। ଟିକେ ହାଲକା ଓଦା ଥିବ। ଆମେ ଯେହେତୁ ଗ୍ରାଇଣ୍ଡର କରିବାନି, ଢିଙ୍କିରେ ଆଜି କୁଟିବା। ଚାଲନ୍ତୁ ଏବେ କୁଟିବା। ଆଇ, କାଢ଼ିଦେ ସେଟା। ଆଈ ଧୋଇଥିଲା, ସେଥିପାଇଁ ଦେଇ ଦେଇଥିଲା। ଏବେ ଚାଲନ୍ତୁ, ଆଈ ଦେବ ଚାଉଳ। ଏବେ ଆମେ ଚାଉଳକୁ ଦେଇ ଦେଇଛେ ଢିଙ୍କିରେ। ଚାଲନ୍ତୁ ତାକୁ ଏବେ କୁଟିବା। ଦେଖନ୍ତୁ, ପୁରା ଆସ୍ତେ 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 ଅରୁଆ ଚାଉଳଟା କୁଟିବେ। ଏମିତି ଦେଖିବେ କରିବେ ଥରେ ଢିଙ୍କି କୁଟାରେ, ଦେଖିବେ ଆମର ଯାହା କରନ୍ତୁ, ଇଟିଲି କରନ୍ତୁ ଆଉ ଚକୁଳି କରନ୍ତୁ, ଯେଉଁଠିକି ବି ଯାହା ବି କରନ୍ତୁ, ଯେଉଁ ପିଠା ବହୁତ ହି ଟେଷ୍ଟି ବନିବ ଢିଙ୍କି କୁଟା ଚାଉଳଟା। ଚାଲନ୍ତୁ, ଏମିତି ଭଲ ଭାବରେ ଏବେ ଆମେ କୁଟିବା। ଏଇଠି ଦେଖନ୍ତୁ, ଅରୁଆ ଚାଉଳଟା କେମିତି କୁଟା ହେଉଛି ଆଉ ଆଈ କେମିତି ହାତ ମାରିକି ଭଲ ଭାବରେ ସେ ଏପଟ ସେପଟ କରିଦେଉଛି, ଆପଣ କି ସବୁ ଚାଉଳ ଆମର ପରଫେକ୍ଟରେ କେମିତି ଭଲ ଭାବରେ ଚୁରି ହେଇଯିବ। ଆଉ ଗ୍ରାଇଣ୍ଡରରେ କ'ଣ ଗରମ ହେଇଯାଏ ଆମର ଚାଉଳଟା, ଭଲ ଭାବରେ ପରଫେକ୍ଟରେ ହୁଏନି। ମାନେ ଏମିତି କରିବା ଦ୍ୱାରା ଢିଙ୍କିର ଟେଷ୍ଟ କେହି ଦେବେନି। ସେଥିପାଇଁ ପାରୁଛନ୍ତି ଯଦି ଢିଙ୍କି ଅଛି, ତାହେଲେ ନିହାତି ଆମର ଢିଙ୍କିରେ କୁଟିକି ଏମିତି କରିବେ, ଦେଖିବେ।
ପକା।
ଆମର ତ ତଳେ ଟିକେ ଏଠି ଚାଉଳ ରହିଯାଏ ବୋଲି ଉପର ତଳ ହେଇଛି। ଦେଖନ୍ତୁ, ଅଧା ଅଧି ପୁରା ଚାଉଳ ଚୁନା ଆମେ ଏଠି ବାହାର କରିଦେଇଛୁ। ଆଉ ଯେଉଁ ଅଧା ଅଛି ତାକୁ ଭଲ ଭାବରେ ଚାଲନ୍ତୁ ଏଠି କାଢ଼ି ନେବା।
କାଢ଼ିଦେଲେ କ'ଣ, ତଳ ଉପରେ ଚାଉଳ ଗୋଟା ଅଛି, ଆକୁ କାଢ଼ିଦେଲେ ତଳ ଉପରେ କରିଦେଲେ ସେ ଛିଡ଼ିଯିବ।
ଛିଡ଼ିଯିବ, ସେଥିପାଇଁ ଭଲ ଭାବରେ ତଳ ଉପର କରିକି ଏମିତି କୁଟିବା।
ପକା। ଟୁକୁ ଟୁକୁ।
ଆମର ତ ଢିଙ୍କି ଅଛି, ଆମେ ଢିଙ୍କିରେ ସବୁବେଳେ କୁଟୁ। ଯାହା ପିଠାପଣା ହଉ, ଅଳ୍ପ ଅଳ୍ପ କୁଟାଯାଏ ଆଉ ଅଳ୍ପ ଅଳ୍ପ ଆମର ଗ୍ରାଇଣ୍ଡରରେ ହୁଏ। ଆଜି ଭାବିଲି ଆପଣଙ୍କ ସହିତ ଟିକେ ଢିଙ୍କି କୁଟା ଆମେ ସେୟାର କରିବୁ, କେମିତି କ'ଣ ହେଉଛି ପିଠାଟା ଢିଙ୍କିରେ କୁଟା ହେଲେ କେମିତି ଟେଷ୍ଟ ବି ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଚାଲନ୍ତୁ, ଏବେ ଢିଙ୍କିରେ କୁଟା ଚାଲିଛି ଏବେ, ଦେଖନ୍ତୁ। ଗୋଡ଼ା ଟିକେ।
ଦେଖିଲୁ।
ଏବେ ଟେକା ହେଉଛି, କେମିତି କ'ଣ କଢ଼ା ହବ। ଭଲ ଭାବରେ ତ ହେଇଗଲାଣି ଆମର ଚାଉଳ ଚୁନାଟା। ଚାଲନ୍ତୁ କାଢ଼ିବା, ଦେଖିବା। ଆଉ ଏଇଠି କାଢ଼ିବ, ମୁଁ ଟେକିକି ଧରିଛି, ଦେଖନ୍ତୁ। ତାପରେ ଚଲା ପାଖକୁ ଦେଖିବ। ତ ଏବେ ଆମର ଚଲା ହବ। ଯାହା ଯାହା ଖଦଡ଼ା ଅଂଶ ରହିବ ରହିଯିବ, ଚଲା ନେଇଯାଇଛି। ଆଉ ଢିଙ୍କିରୁ ଏଠି ସାଙ୍ଗେ ସାଙ୍ଗେ କଢ଼ା ହେଲା। ମୁଁ ତ ଏଠି ଠିଆ ହେଇଛି, ଢିଙ୍କି ଉପରେ ମାନେ ଟେକା ହେଇକି ଅଛି। ଆଉ ଏଠି ଚଲଉଛି, ଦେଖନ୍ତୁ, ଯାହା ଚଲଉଛି ଭଲ ଭାବରେ ଚିକଣଟା ଆମର ତଳେ ରହିଯିବ, ଉପରଟା ଚଲା ଦେଲେ ଖଦଡ଼ଟା ରହିଯିବ। ପୁଣି ସେଇଟାକୁ ଆମେ କୁଟି ନେବା। ଚାଲନ୍ତୁ, ଏମିତି ଭଲ ଭାବରେ ସବୁରାକୁ ଚୁରିକି ପୁଣି ଖଦଡ଼ଟାକୁ ରଖିବା ଢିଙ୍କିରେ। ପୁଣି ଆଉ ଥରେ ଚାଉଳ ଗୁରାକ ବାହାରିଲା, ପୁରା ଖଦଡ଼ା ଅଂଶଟା। ଚାଲନ୍ତୁ, ପୁଣି ଆଉ ଥରେ ଆମେ ଢିଙ୍କିରେ ଦେଇଦେଇଛେ। ଏମିତି କୁଟିକି ସବୁ ଗୁରାକ ଏଠି ଚାଉଳ ଚୁନା କରିକି ଚାଲନ୍ତୁ ରଖିନେବା। ଏଠି ପୁଣି ଆଉ ଥରେ ଚୁନା ବାହାରିଲା, ତାକୁ ପୁଣି ଆଉ ଥରେ ଏମିତି ପୁରା ଚଲେଇ ଚଲେଇ ଚାଲନ୍ତୁ। ସବୁ ଆପଣମାନଙ୍କୁ ଏମିତି କରିକି ଦେଖାଉଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଏଇଟା ଆମର ହାଣ୍ଡିଶାଳରେ ଲାଗିଗଲାଣି ଚୁଲି ଏବେ ଚିନି ଆରିସା ପାଇଁ। ଚାଲନ୍ତୁ, ଏବେ ଆମେ କରେଇ ବସେଇ ନେବା, ଯେଉଁଥିରେ ଜନ୍ତିବା ଆମେ ପିଠାଟାକୁ।
କରେଇ ବି ଗରମ ହେଇ ଆସିଲାଣି। ଚାଲନ୍ତୁ, ଆଈ ଏବେ ଦେଇଦେବା ସେଥିରେ ଚିନି। ଏବେ ଚିନି ଦେଇଦେଲେ, ସେଥିରେ ପାଣି ଦେବା। ଯେହେତୁ ଆମେ ମାନେ ଚିନିଟା ଶିରା କରି କରିବା, ସେଥିପାଇଁ ପାଣି ସେଥିରେ ଆଡ଼୍ କରିବା। ଚାଲନ୍ତୁ, ଏଠି ପାଣିଟା ଆପଣମାନେ ଦେଖି ଚାହିଁକି ହିସାବରେ କରିବେ, ନହେଲେ ଆମର ପାଣିଆ ହେଇଯିବ, ଭଲ ହେବନି। ଏଥିପାଇଁ ଦେଖି ଚାହିଁକି ଚିରାରେ ପାଣିଟାକୁ ଆଡ଼୍ କରିବେ, ଭାଗ ମାପରେ କରିବେ, ନହେଲେ ପରଫେକ୍ଟ ହେବନି। ଏବେ ଚିନିରେ ତ ପାଣିଟାକୁ ଆଡ଼୍ କରିଦେଲେ, ଏମିତି ଭଲ ଭାବରେ ଚଲେଇ ନେବା, ଯାହାଫଳରେ କି ପାଣି ସହିତ ଚିନିଟା ପୁରା ପରଫେକ୍ଟରେ ମିଶିଯିବ। ଏମିତି ଭଲ ଭାବରେ ଟିକେ ଚଲେଇବା, ମାନେ ଶିରାଟା ଟିକେ ଧରିଲା ଭଳିଆ ଆପଣମାନେ ଜାଣିବେ। ଆଉ ଦେଖନ୍ତୁ କେମିତି କ'ଣ କରୁଛି ଆଇ ଚିନି ଆରିସାଟା ପୁରା ପରଫେକ୍ଟରେ। ନିହାତି ଓଷା ହଉ, ପୂଜା ହଉ, ବ୍ରତ ହଉ, ଯେଉଁଥିରେ ମଧ୍ୟ ଖାଇପାରିବେ, ନହେଲେ ଅକେଜନ୍ ଏମିତି ମଧ୍ୟ ଘରେ କରିବେ, ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଏଇ ଚିନି ଆରିସାଟାକୁ ମଧ୍ୟ। ଏବେ ଆମେ ସେଥିରେ ଟିକେ ଧଳା ରାଶି ମୁଁ ଆଡ଼୍ କରିବି ଚିନି ଆରିସାରେ, ଟିକେ ଭଲ ଟେଷ୍ଟ ପାଇଁ। ଚାଲନ୍ତୁ, ଏଥିରେ ଆମେ ଦେଇଦେବା ଧଳା ରାଶି, ଆଉ ଟିକେ ପାନ ମଧୁରୀ ମଧ୍ୟ ଦେବା। ପାନ ମଧୁରୀକୁ ମୁଁ ଏଠି ରଖିଛି। ଚାଲନ୍ତୁ, ଏଥିରେ ପାନ ମଧୁରୀ ମଧ୍ୟ ଦେଇଦେବା। ଭଲ ବାସ୍ନା, ମୋତେ ସ୍ମେଲ୍ ଯେମିତି ହେବ, ଏମିତି ଭଲ ଟେଷ୍ଟ ମଧ୍ୟ ଆସିବ ଚିନି ଆରିସା କଥା।
ଚିନି ଆରିସା ତ ହବ, ତା ଦେହରେ ପଡ଼ିଛି ରାଶି, ପାନମହୁରି, ଆଉ ସିଏ ପାଗ ହେଇନି। ପାଗ ହେଲେ, ଅଠା ଧଇଲେ ଆମେ ଚୁନା ପକେଇବା ଆଉ।
ଏଇଠି ଦେଖନ୍ତୁ, ପାଗଟା ଭଲ ଭାବରେ ହେଇନି, ହେଲେ ହିଁ ଆମେ ଚୁନାଟାକୁ ଆଡ଼୍ କରିବା ଭଲ ଭାବରେ। ଚାଲନ୍ତୁ, ପାଗଟାକୁ ଏବେ କରିବା। ଏଇଠି ଚାଲନ୍ତୁ, ଆମେ ଚେକ୍ କରିବା ଏବେ ପାଗଟା ହେଇଛି ନା ନାହିଁ। ଚାଲନ୍ତୁ, ଏବେ ଆଈ ଏଇଠାକୁ ଶିରା ନେଇକି ଚାଲନ୍ତୁ ପକେଇବ, ଆଗ ପକା।
ଏଇଠି ପକେଇଥିଲା, କ'ଣ ପକେଇଥିଲି ଏଇଠି।
ଚାଲନ୍ତୁ, ପାଗଟା ଆମେ ଟେଷ୍ଟ ଚେକ୍ କରିବା, ହେଇଛି ନା ନାହିଁ ଦେଖିବା।
ଏଇଠି।
ଏ ଦେଖନ୍ତୁ, ଭଲ ଭାବରେ ପାଗ ହେଇ ଆସିଲାଣି, ପୁରା ଚକୋଲେଟ୍ ଭଳିଆ ଏମିତି ଧରି ଆସିଲାଣି।
ଗୁଳା ହେଇଯାଉଛି।
ଏଇଠି ଦେଖିଲାଣି ଯେ ପୁରା ଭଲ ପାଗ ହେଇଛି। ମୁଁ ଟିକେ ଟାଣ ପାଗ ଟିକେ କରିଛି, ଟିକେ କୁଡ଼ୁମୁଡ଼ିଆ ଲାଗିବ ଚିନି ଆରିସାଟା। ଚାଲନ୍ତୁ, ଏବେ ଯେଉଁ ଚୁନାକୁ କରିକି ରଖିଥିଲେ, ଏବେ ଚୁନାଟାକୁ ଏପଟେ ପକେଇବେ, ଏପଟେ ଭଲ ଭାବରେ ଟିକେ ଗୋଳିବେ। ପକେଇ ପକେଇ ଚୁନାଟାକୁ ଚାଲନ୍ତୁ ମିଶେଇବା ଚିନି ଶିରା ସହିତ।
ଗଲାଣି ଏତେ।
ଏଠି ତ ଆମର ଜନ୍ତାଟା ଭଲ ଭାବରେ ହେଇ ଆସିଲାଣି। ଚାଲନ୍ତୁ, ତାକୁ ଭଲ ଭାବରେ ଟିକେ ଥଣ୍ଡା କରିବାକୁ ଟିକେ ଛାଡ଼ିବା। ଏଇଠି ଦେଖନ୍ତୁ, ଆମର ତ ଜନ୍ତାଟା ଏବେ ଭଲ ଭାବରେ ଥଣ୍ଡା ହେଇଛି। ଆଈ ଟିକେ ଭାଗ କରିଦେଇଛି, ଅଳ୍ପ ଟିକେ କରିଛୁ ଆମେ। ଏଇଠି ଦେଖନ୍ତୁ, ଭଲ ଭାବରେ ତାକୁ ଟିକେ ହାଲକା ଚକଡ଼ି ନେବେ। ଚକଡ଼ି ନେବା ଦ୍ୱାରା କ'ଣ ଭଲ ଭାବରେ ହୁଏ।
ଫୁଲିବ ଟିକେ, ଭଲ ଲାଗିବ।
ଆଉ ଯୋଉଠି ମଧ୍ୟ ଗୋଟେ ଗୋଟେ ରହିଯାଇଥିବ ଘେଟା, ମାନେ ଭାଙ୍ଗିଲେ ପୁରା ପରଫେକ୍ଟରେ ଏମିତି ହେଇଯିବ। ଚାଲନ୍ତୁ, ଭଲ ଭାବରେ ଏବେ ଚକଟିକି ତାକୁ ସେପ୍ ଦେଇଦେବା। ଯେଉଁ ସାଇଜ୍ର କରିବେ, ବଡ଼ କିମ୍ବା ଛୋଟ କରିପାରିବେ, ଯେମିତି ବି କରିପାରିବେ। ମୁଁ ଟିକେ ଛୋଟ ଛୋଟ ଟିକେ କରିଛି। ଦେଖନ୍ତୁ ଆଈ କେମିତି କରୁଛି। ଏମିତି ଗଢ଼ିକି ଚାଲନ୍ତୁ ରଖିବା ଗୋଟେ ଜାଗାରେ। ଏଠି ପୁରା ଏମିତି କାକରା ପିଠା ଗଢ଼ା ହେଉଛି, ସେଇଭଳିଆ ତ ଗଢ଼ା ହେବ। ଏବେ ମୁଁ ଗୋଟେ ଏଇଠି ରଖିଛି ଗଢ଼ିକି।
ଯେମିତି ଆରିସା କରନ୍ତି ଏମିତି ଚିନି ଆରିସା।
ବାକି ସେଟା ଗୁଡ଼ରେ ହୁଏ, ଏଇଟା ଟିକେ ଚିନିରେ ହୁଏ। ଏମିତି ଚାଲନ୍ତୁ, ସବୁ ଗୁଡ଼ାକ ଏବେ ଗଢ଼ି ନେବା।
ଚିନି ଆରିସାଟା ସାଙ୍ଗେ ସାଙ୍ଗେ ଗଢ଼ିବ, ତେଲରେ ପକେଇବ, ଥୋଇଲା ମାତ୍ରକେ ସେ ବଙ୍କା ହେଇଯିବ।
ସେଥିପାଇଁ ଦେଖନ୍ତୁ, ଭଲ ଭାବରେ ଚାଲନ୍ତୁ ଗଢ଼ି ନେବା ଆଉ ସାଙ୍ଗେ ସାଙ୍ଗେ ବି ତେଲରେ ପକେଇବା।
ଏ ଦେଖନ୍ତୁ, ସାଙ୍ଗେ ସାଙ୍ଗେ।
ମୁଁ ଯେହେତୁ ଚାରିଟା ଖଣ୍ଡେ ପକେଇବି, ସେଥିପାଇଁ ଦୁଇଟା ରଖିଦେଇଛି, ଆଉ ଦୁଇଟା ଏଠି ଗଢ଼ି ନେବା। ଚାଲନ୍ତୁ, ସେଥିପାଇଁ ଆଈ ଦେଖନ୍ତୁ ସାଙ୍ଗେ ସାଙ୍ଗେ ଏଠି ଗଢ଼ିବା ଆଉ ସାଙ୍ଗେ ସାଙ୍ଗେ ହିଁ ତେଲ ଏବେ ଆମର ଗରମ ହେଇ ଆସିଲାଣି, ତେଲରେ ସାଙ୍ଗେ ସାଙ୍ଗେ ପକେଇବା। ଏ ପିଠାଟୁ ତ ଆପଣମାନେ ଷ୍ଟୋର୍ କରିକି ଏମିତି ରଖିପାରିବେ। ତେଲ ଗରମ ହେଲାଣି, ଚାଲନ୍ତୁ ଦେଇଦେବା ଏବେ ତେଲରେ।
ତାତିବ।
ଏଇ ଦୁଇଟା ପକା, ଏଇ ଦୁଇଟା ପକା ଆଗ, ଏଇ ଦୁଇଟା ରଖିକି ଆଗ ହେଇଥିରେ ହାତ ମାରିଦେବ। ଏବେ ତ ଆମେ ସବୁ ତାକୁ ତେଲ ଦେଇଦେଲେ। ଚାଲନ୍ତୁ, ତାକୁ ଭଲ ଭାବରେ ଏବେ ଛାଣିବା। ଭଲ ଭାବରେ ଏବେ ଫ୍ରାଏ କରିଦେବା। ଯେମିତି ଜାଣିବେ, ଏମିତି ପୁରା ଟିକେ ଉପରକୁ ହାଲକା ହାଲକା ଉଠିଯିବ, ଜାଣିବେ ଯେ ଗୋଟେ ପଟ ହେଇ ଆସିଲାଣି। ଏମିତି ତାକୁ ଛାଣି ନେବେ। ଏବେ ଜାଣନ୍ତୁ, ଟିକେ ପିଠା ଖଡ଼ିକା ଏଠି ମାରିଦେବା। ଭଲ ଭାବରେ ଏମିତି ଛାଡ଼ି ଛାଡ଼ିକିନା ହେଇଯିବ। ଭଲ ଭାବରେ ଏଠି ପିଠା ଖଡ଼ିକା ମାରିନେବା। ଏଠି ଦେଖନ୍ତୁ, ଆମର କେମିତି ସୁନ୍ଦର ଭାବରେ ପୁରା ରେଡ଼୍ ରେଡ଼୍ ପଡ଼ି ଆସିଲାଣି। ଏମିତି ହିଁ ପୁରା ରେଡ଼୍ ରେଡ଼୍ ପଡ଼ିବ, ଜାଣିବେ ଯେ ଆମର ପିଠାଟି ପୁରା ପରଫେକ୍ଟ ହେଇଛି। ଚାଲନ୍ତୁ, ଏମିତି ଭଲ ଭାବରେ ତାକୁ ତେବେ ଛାଣିବା। ଛାଣିକି ଗୋଟେ ଜାଗାରେ ରଖିବା।
ଏଠି ତ ଆମର ଚିନି ଆରିସା ସବୁ ଅଧା ଅଧି ପୁରା ଛଣାଛଣି ହେଇକି ରଖା ହେଲାଣି ପତ୍ରରେ। ଆଉ ଏଇଠି କରେଇରେ ପିଠା ପଡ଼ିଛି। ଏମିତି ଚାଲନ୍ତୁ, ଆଈ ଛାଣୁଛି। ପାଗ ଦେଖନ୍ତୁ ଆମର ଠିକ୍ ଅଛି ବୋଲି ପୁରା ଫୁକା ଫୁକା ହେଇ ଟୋଟାଲି ଫାଟୁନି। କେତେ ସୁନ୍ଦର ଭାବରେ ଦେଖ, ଚିନି ଆରିସା ଏକା ଏମିତି ହେଇଛି। ଦେଖନ୍ତୁ, ଏଇଠି ଗୋଟେ ପୁରା ଫୁଲିକି କେମିତି ଫୁକା ହେଇକି ଅଛି, ପୁରା ପରଫେକ୍ଟ। ପାଗ ଠିକ୍ ଥିବ ନା, ତାହେଲେ ପିଠାଟା ଆମର ପୁରା ଭଲ ଭାବରେ ହେବ। ଚାଲନ୍ତୁ, ଏମିତି ଗୋଟେ ଗୋଟେ ଗଢ଼ୁଥିବା, ଗୋଟେ ଗୋଟେ ଛାଣୁଥିବା, ଏମିତି ଛାଣି ଛାଣି ଗୋଟେ ରଖିଦେବା। ଚାଲନ୍ତୁ, ଏବେ କାଢ଼ିଆ ପିଠାଟିକୁ। ଏମିତି ମୁଁ ଆପଣମାନଙ୍କୁ ସବୁ ପିଠା ଛାଣିକି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ଆଉ କ୍ରିସ୍ପି। ଆମର ଟିକେ କୁଡ଼ୁମୁଡ଼ିଆ ଲାଗିବ, ବହୁତ ହି ଟେଷ୍ଟି ଲାଗିବ ଆମର ଚିନି ଆରିସା, ସେ ପୁଣି ଆଈ ହାତ ତିଆରି। ନିହାତି ବହୁତ ବଢ଼ିଆ ଲାଗିବ। ଯେଉଁ ଟିପ୍ସ ଆଉ ଟିକ୍ସ ସହିତ ଆଈ କରିଛି ପିଠାଟିକୁ, ନିହାତି ତାକୁ ଫଲୋ କରିକି ଦେଖିବେ, ବନେଇବେ, ବହୁତ ବଢ଼ିଆ ଲାଗିବ। ତାକୁ ଏମିତି ଷ୍ଟୋର୍ କରିକି ମାନେ 6 ମାସ 8 ମାସ ତ ପୁରା ଆରାମସେ ରହିପାରିବ। ନିହାତି ତାକୁ ବନେଇବେ, ଖାଇବେ, ଏନ୍ଜୟ କରିବେ। ଏମିତି ସାଙ୍ଗେ ସାଙ୍ଗେ କରିକି ଖାଇପାରିବେ, ନହେଲେ ତାକୁ ଷ୍ଟୋର୍ କରିକି ମଧ୍ୟ ରଖିକି ଯେତେବେଳେ ମନ ସେତେବେଳେ ମଧ୍ୟ ଏନ୍ଜୟ କରିପାରିବେ। ନିହାତି ପିଠାଟିକୁ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପିଠାଟି ଆମର। ବେଶୀ ନାଲି ପଡ଼ିଲେ ଏମିତି ଚିନି ଆରିସାଟା ଦେଖାଯିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବେ, ସେ ଚ୍ୟାନେଲକୁ ନେଇ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।